ହାଇ ଫ୍ରେଣ୍ଡସ୍, ଆମ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସୋ ଦର୍ଶକ ବନ୍ଧୁ, ଗତ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି ଆପଣମାନେ କିପରି ଏବଂ କେଉଁ ୱେବସାଇଟ୍ ମାଧ୍ୟମରେ ଆପଣଙ୍କର ଯୁକ୍ତ 2 ବିଜ୍ଞାନ ରେଜଲ୍ଟ ଦେଖିପାରିବେ। ତ ସେଇଥିରେ ଅନେକ ଛାତ୍ରଛାତ୍ରୀମାନେ କମେଣ୍ଟ କରିଛନ୍ତି ଯେ ସାର୍, ଆମେ କିପରି ଆମ ନାଁ ମାଧ୍ୟମରେ ରେଜଲ୍ଟ ଦେଖିପାରିବା? ତ ସେଥିପାଇଁ କିଛି ଅସୁବିଧା ନାହିଁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି ଆପଣମାନେ କିପରି, ଯଦି ବି ଆପଣଙ୍କର ରୋଲ୍ ନମ୍ବର ଭୁଲି ଯାଇଛନ୍ତି, ଆପଣମାନେ କିପରି ନିଜ ନାମ ସାହାଯ୍ୟରେ ସମ୍ପୂର୍ଣ୍ଣ ଯୁକ୍ତ 2 ବିଜ୍ଞାନ ରେଜଲ୍ଟ ଦେଖିପାରିବେ। ତ ସେଥିପାଇଁ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଥାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ ରଖନ୍ତୁ। ତେବେ ଦେଖନ୍ତୁ, ଆପଣ ଯେଉଁ ନିଜ ନାମ ସାହାଯ୍ୟରେ ଓଡ଼ିଶାର ଯୁକ୍ତ 2 ରେଜଲ୍ଟ ବିଜ୍ଞାନ ଫଳ ଦେଖିବାକୁ ଚାହୁଁଛନ୍ତି, ସେଥିପାଇଁ ଆପଣଙ୍କୁ ଗୁଗୁଲରେ ଗୋଟେ ୱେବସାଇଟ୍କୁ ସର୍ଚ୍ଚ କରିବା ପାଇଁ ହେବ। ଯେମିତି ଆପଣ ଦେଖିପାରୁଥିବେ, ଗୁଗୁଲରେ ସର୍ଚ୍ଚ କରିବେ ଇଣ୍ଡିଆ ରେଜଲ୍ଟସ୍। ତାପରେ ଯେଉଁ ଫାଷ୍ଟ ରେଜଲ୍ଟଟି ଆସିବ m.indiaresults.com, ସେଇଥିରେ ଆପଣ କ୍ଲିକ୍ କରିବେ। ମୁଁ ଯେମିତିକା କ୍ଲିକ୍ କରୁଛି, ତାପର ଷ୍ଟେପ୍ରେ ଆପଣ ଦେଖିପାରୁଥିବେ ଏଠି ଓଡ଼ିଶାର ଅପସନ୍ ଅଛି, ଓଡ଼ିଶାରେ କ୍ଲିକ୍ କରିବେ। ତାପରେ ଆପଣ ଦେଖିପାରୁଥିବେ ଏଠି Board of Secondary Education Odisha ରହିଛି। ତାପରେ ରହିଛି Council of Higher Secondary Education Odisha। ତ ଆପଣ CHSEରେ କ୍ଲିକ୍ କରିବେ, ସେକେଣ୍ଡରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ ଏଇଠି ଆର୍ଟ୍ସର ରେଜଲ୍ଟ ରହିଛି, ସାଇନ୍ସର ରେଜଲ୍ଟ ରହିଛି, କମର୍ସ, ଭୋକେସନାଲ। ତ ଆଜି ହେଉଛି ସାଇନ୍ସ ରେଜଲ୍ଟ ପବ୍ଲିଶ ହେବ, ସେଥିପାଇଁ ଆମେ ସାଇନ୍ସ ରେଜଲ୍ଟରେ କ୍ଲିକ୍ କରିବା। ସୋ ଷ୍ଟୁଡେଣ୍ଟସ୍, ମୁଁ ଆପଣମାନଙ୍କୁ ଗୋଟିଏ କଥା କହି ରଖୁଛି, ଏବେ ପେଜ୍ଟି ଶୋ କରୁନି, କାହିଁକି ନା ଏବେ ହେଉଛି ରେଜଲ୍ଟ ପବ୍ଲିଶ ହେଇନି। ଏଇଟା ମୁଁ ଜଲ୍ଦି ଜଲ୍ଦି ସକାଳୁ ଭିଡ଼ିଓଟି ବନେଇ ଦେଉଛି। ଆପଣ ଯେତେବେଳେ ଭିଡ଼ିଓଟି ଦେଖିବେ, ସେତେବେଳକୁ ପ୍ରାୟତଃ ପବ୍ଲିଶ ହେଇସାରିଥିବ, ଦିନ 12:30ରେ ପବ୍ଲିଶ ହେଇଥିବ। ତାପରେ ଆପଣ କ'ଣ କରିବେ ଦେଖନ୍ତୁ, ଆପଣଙ୍କୁ ଏମିତି ଦୁଇଟା ଅପସନ୍ ଶୋ କରିବ। ଗୋଟେ ରହୁଛି ରୋଲ୍ ନମ୍ବର ମାଗିବ ଅର୍ ଆପଣଙ୍କୁ ନାମ ମାଗିବ। ତ ଆପଣ ନାମରେ ଆପଣଙ୍କ ନାମ ଦେଇଦେବେ ଏବଂ ସର୍ଚ୍ଚ ବଟନରେ କ୍ଲିକ୍ କରିଦେବେ। ତାପରେ ଆପଣଙ୍କର ରେଜଲ୍ଟ ଦେଖିପାରିବେ। ତ ଏଇଥିରେ ଆପଣଙ୍କ ମନରେ ଗୋଟେ ଡାଉଟ୍ ଆସୁଥିବ ଯେ ଗୋଟେ ନାମରେ ଅନେକ ପିଲାମାନେ ପରୀକ୍ଷା ଦେଇଥିବେ। ତ ସେଇଥିରେ କିଛି ଅସୁବିଧା ନାହିଁ ଫ୍ରେଣ୍ଡସ୍, ଆପଣମାନଙ୍କର ଯେଉଁ ନାମ ରହିଛି ତା ସାଇଡ଼୍ ଆପଣଙ୍କର ବାପାଙ୍କ ନାମ ଥିବ, ତ ସେଥିପାଇଁ ଆପଣଙ୍କର ବାପାଙ୍କ ନାମ ଦେଖିକି ଆପଣଙ୍କ ରେଜଲ୍ଟ ଦେଖିପାରିବେ। ତ ଭିଡ଼ିଓଟି କେମିତି ଲାଗିଲା? ବହୁତ ବହୁତ ଧନ୍ୟବାଦ, ରହୁଛି, ନମସ୍କାର।